ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛି ଲୋମଟାଙ୍କୁରା ଦୃଶ୍ୟ। ରାସ୍ତା କଡ଼ରୁ ଉଦ୍ଧାର ହେଲା ନରକଙ୍କାଳ। ସୂଚନା ମୁତାବକ, ଚାନ୍ଦବାଲି ରାସ୍ତାର ଆରଏମସି ମାର୍କେଟ କମ୍ପଲେକ୍ସ ନିକଟସ୍ଥ ବଣରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଆଜି ସକାଳୁ କିଛି ଲୋକ ସେହି ବଣକୁ ସଫା କରୁଥିବା ବେଳେ ସେଠାରେ ମଣିଷର କଙ୍କାଳ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେଠାରୁ ସାଇଣ୍ଟିଫିକ୍ ଟିମ୍ ମଣିଷର କଙ୍କାଳ ସହ ଗୋଟିଏ ବ୍ୟାଗ୍, ପ୍ୟାଣ୍ଟ, ସାର୍ଟ ଓ ଚପଲ ଉଦ୍ଧାର କରିଛି। ନରକଙ୍କାଳ ପଡ଼ିଥିବା ସ୍ଥାନରେ ଥିବା ଗୋଟିଏ ଗଛରେ ଏକ ଦଉଡ଼ି ଲାଗିଥିବା ଦେଖିବାକୁ ମିଳିଥିଲା। ପୁରୁଣା ବଜାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।